ଦ୍ୱିତୀୟ ଦିନରେ ବି ଯାଜପୁରରେ ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଗତକାଲି ସ୍ପଟରେ ପହଞ୍ଚି ତଦନ୍ତ ପରେ ଆଜି ଟାଉନ ଥାନାରେ ପହଞ୍ଚି ସିସିଟିଭି ଯାଞ୍ଚ କରିବ କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍। ଭବପ୍ରସାଦ ଦାସଙ୍କୁ ପଚରାଉଚରା କରାଯାଇପାରେ। କ୍ରାଇମବ୍ରାଞ୍ଚର ତିନିଟି ଟିମ୍ ତିନିଟି ଭିନ୍ନ ଭିନ୍ନ ଦିଗ ଉପରେ ଯାଞ୍ଚ କରୁଛନ୍ତି। ଧର୍ମଶାଳା ବିଧାୟକଙ୍କୁ ଆକ୍ରମଣ, ଥାନା ଘେରାଉ, ରାସ୍ତାରୋକ ଘଟଣାର ଯାଞ୍ଚ ଚାଲିଛି। ଏଡିଜି ବିନୟତୋଷ ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚାଲିଛି ଯାଞ୍ଚ। ଅତିରିକ୍ତ ଏସ୍ପି ଓ ଡିଏସ୍ପି ରାଙ୍କର ଦକ୍ଷ ଅଧିକାରୀ ତଦନ୍ତକାରୀ ଟିମ୍ରେ ଅଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଅନିଲ ପଣ୍ଡା। ଅନିଲ, ଗତକାଲି ଦେଖିଥିଲୁ ଯାଞ୍ଚ କରାଯାଇଥିଲା, ଆଜି ବି ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଛି। ଭିନ୍ନ ଭିନ୍ନ ସ୍ଥାନକୁ ଯିବେ କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍, ପଚରାଉଚରା କରାଯିବ। ଆଜି ତଦନ୍ତରେ ଦିଗକୁ କେମିତି ଦେଖୁଛନ୍ତି, କୋଉ ଦିଗକୁ ଆଜି ଟିମ୍ ଫୋକସ୍ କରୁଛି?
ନିଶ୍ଚିତ ଭାବରେ ସୁଶ୍ରୀ, ଦେଖନ୍ତୁ, ଯଦି କହିବା ବିଧାୟକ ଆକ୍ରମଣ ଘଟଣାରେ ଗତକାଲିଠାରୁ କ୍ରାଇମବ୍ରାଞ୍ଚର ତିନୋଟି ଟିମ୍ ଯାଜପୁରରେ ପହଞ୍ଚିଛନ୍ତି ଏବଂ ଭିନ୍ନ ଭିନ୍ନ ଦିଗ ଯଦି କହିବା, ରାସ୍ତାରୋକ, ଥାନା ଘେରାଉ ଏବଂ ବିଧାୟକଙ୍କୁ ମାଡ଼ ଘଟଣାରେ ତିନୋଟି ଟିମ୍ ହୋଇ ତିନିଟି ଭିନ୍ନ ଭିନ୍ନ ଦିଗରେ ତଦନ୍ତ ଆରମ୍ଭ କରିଛନ୍ତି। ଗତକାଲି ଯେଉଁ ସମ୍ପୃକ୍ତ ଟିମ୍ ମାନେ ରହିଥିଲେ, ସେ ନିଜ ନିଜ ଅଞ୍ଚଳରେ ଯେଉଁ ଘଟଣାସ୍ଥଳକୁ ଯାଇଥିଲେ, ସ୍ଥାନ ପରିଦର୍ଶନ କରିଥିଲେ, ସେଠିକାର ପରିସ୍ଥିତି ସ୍ଥାନୀୟ ଲୋକଙ୍କୁ ପଚରାଉଚରା କରିଥିଲେ, ବ୍ୟବସାୟୀଙ୍କୁ ପଚରାଉଚରା କରିଥିଲେ। ଯେହେତୁ ଆଜି ଦ୍ୱିତୀୟ ଦିନ ରହିଛି, ତ ଗତକାଲି ସେମାନେ ଥାନାରୁ ସମସ୍ତ ଦସ୍ତାବିଜ ମଧ୍ୟ ସଂଗ୍ରହ କରିଥିଲେ। ଆଜି ଦ୍ୱିତୀୟ ଦିନରେ ଯାହା ସୂଚନା ଆସୁଛି ଯେ ଯାଜପୁର ଟାଉନ ଥାନାରେ ଯେଉଁ ଥାନା ଘେରାଉ ହେଇଥିଲା, ଉତ୍ତେଜନା ପ୍ରକାଶ ପାଇଥିଲା, ପାଖାପାଖି 3-4 ଘଣ୍ଟା ଧରି ଥାନା ଘେରାଉ କରାଯାଇଥିଲା। ଯେଉଁ ଥାନା ଘେରାଉ ଅଭିଯୋଗରେ ବବି ଦାସଙ୍କ ଭାଇ ଭବପ୍ରସାଦ ଦାସ ବର୍ତ୍ତମାନ ଜେଲରେ ଅଛନ୍ତି। ତ ତାରି ଭିତରେ ପୋଲିସ ସିସିଟିଭି ଯାଞ୍ଚ କରିପାରେ, ଯେଉଁ ସମୟରେ ଘଟଣା ଘଟିଲା, କେତେ ଲୋକ ସେଥିରେ ସାମିଲ ଥିଲେ, କେଉଁଭଳି ଭାବରେ ଉତ୍ତେଜନା ପ୍ରକାଶ ପାଇଥିଲା, ତ ତାର ମଧ୍ୟ ଯାଞ୍ଚ କରାଯାଇପାରେ। ଯଦି କହିବା, ଏହି ଘଟଣାରେ ଯେହେତୁ ସଂଘବଦ୍ଧ ଆକ୍ରମଣ ହେଇଥିଲା ବିଧାୟକଙ୍କୁ, ତା ସହିତ ଥାନା ଘେରାଉରେ ବି ଏକାଧିକ ପାଖାପାଖି ଶତାଧିକ ଲୋକ ସାମିଲ ଥିଲେ। ହାଟ ପାଖରେ ରାସ୍ତାରୁ ଘଟଣାରେ ମଧ୍ୟ ଶତାଧିକ ଲୋକ ସାମିଲ ଥିଲେ। ତେଣୁ ପୋଲିସ ଯୋଉ ଅଭିଯୋଗ
ଆଜି କଣ ଅନିଲ, କାହାକୁ ପଚରାଉଚରା କରିବେ କି ଟିମ୍, କାହାକୁ ଯାଇକି ନିର୍ଦ୍ଦିଷ୍ଟ ଭାବେ ପଚରାଉଚରା?
ଦେଖନ୍ତୁ ସୁଶ୍ରୀ, ବର୍ତ୍ତମାନ ପ୍ରାଥମିକ ଯାହା ସୂଚନା ଆସୁଛି, ପୋଲିସ ପ୍ରଥମେ ସିସିଟିଭି ଯାଞ୍ଚ କରିବ। ଯେଉଁ ରାସ୍ତାର ରୋଗ ଯେଉଁ ଜାଗାରେ ହେଇଥିଲା, ସେ ଜାଗାରେ ବ୍ୟବସାୟୀଙ୍କ ଯେଉଁ ଦୋକାନୀମାନଙ୍କର ସିସିଟିଭି ଯାଞ୍ଚ କରିପାରେ, ଟାଉନ ଥାନାର ସିସିଟିଭି ଯାଞ୍ଚ କରିପାରେ। କିନ୍ତୁ ବିଧାୟକଙ୍କୁ ଯେଉଁ ଆକ୍ରମଣ ଘଟଣା ସ୍ଥଳରେ କୌଣସି ସିସିଟିଭି ନାହିଁ। କିନ୍ତୁ ଅନ୍ୟପଟେ ଯଦି କହିବା, ଯେଉଁମାନେ ଗିରଫ ହେଇକି 19 ଜଣ ଅଭିଯୁକ୍ତ ଭବପ୍ରସାଦଙ୍କୁ ମିଶାଇକି ଜେଲରେ ଅଛନ୍ତି, ତାଙ୍କୁ କାହାକୁ ପଚରାଉଚରା କରିପାରିବାର ଗୋଟେ ସମ୍ଭାବନା ରହୁଛି। କାରଣ ଆଉ ତ ପୋଲିସ ପାଖରେ, କ୍ରାଇମବ୍ରାଞ୍ଚ ପାଖରେ ଆଉ କୌଣସି ଦିଗ ନାହିଁ। ତେଣୁ ଆଙ୍କୁ ପଚରାଉଚରା କରିବ। ଆଉ ଯେଉଁମାନେ ଶତାଧିକ ଲୋକ ବର୍ତ୍ତମାନ ଯେଉଁମାନେ ଫେରାର ଅଛନ୍ତି, ଅଭିଯୁକ୍ତ ତାଲିକାରେ ତାଙ୍କ ନାଁ ଅଛି, ପୋଲିସ ଯେଉଁ ଲିଷ୍ଟ କରିଛି, ସେମାନେ ଯେଉଁମାନେ ଫେରାର ଅଛନ୍ତି ତାଙ୍କୁ କେମିତି ତୁରନ୍ତ ପୋଲିସ ପାଖକୁ ଗିରଫ କରାଯାଇପାରିବ, ତାଙ୍କଠୁ ଅଧିକ ସୂଚନା କିଛି ମିଳିପାରିବ। ଯେହେତୁ ଯେଉଁ ଘଟଣା ଦୁର୍ଘଟଣା ବିଧାୟକଙ୍କୁ ଯେଉଁ ମାଡ଼ ମଣ୍ଡଳରେ ଯେଉଁମାନେ ମୁଖ୍ୟ ଅଭିଯୁକ୍ତ ଅନେକ ଫେରାର ଅଛନ୍ତି, ତେଣୁ ତା ଉପରେ ମଧ୍ୟ କ୍ରାଇମବ୍ରାଞ୍ଚ ତଦନ୍ତ ଦେବ, ପୋଲିସ ସହିତ ଆଲୋଚନା କରିବ ଯେ ତୁରନ୍ତ ଯେଉଁମାନେ ରାଜ୍ୟ ବାହାରକୁ ଯାଇଛନ୍ତି, ଜିଲ୍ଲା ବାହାରେ ଫେରାର ଅଛନ୍ତି,
ଜିଲ୍ଲା ବାହାରେ ବା ରାଜ୍ୟ ବାହାରକୁ ଯେଉଁମାନେ ଯାଇଛନ୍ତି ତାଙ୍କ ଉପରେ ନଜର ରଖିଛି ଏବଂ ସିସିଟିଭି ଫୁଟେଜ ମଧ୍ୟ ଯେହେତୁ ନାହିଁ ଘଟଣାସ୍ଥଳରେ, ଅନ୍ୟାନ୍ୟ ଦିଗକୁ ପୋଲିସ ବର୍ତ୍ତମାନ ସମୟରେ ଧ୍ୟାନ ଦେଇ ତଦନ୍ତ କରୁଛି। ଧନ୍ୟବାଦ ଅନିଲ, ଆମ ସହିତ ଅପଡେଟ୍ ପାଇଁ ଯୋଡ଼ି ହେଇଥିଲେ।